କଲେଜକୁ ଆସିଲି ସାର୍, ଆସି ଶତପଥର ମୋର ସାର୍, ଆମେ ଦୁଇ ଜଣ ଆସିଥିଲୁ। ତ ଆମେ ଆସୁଥିଲୁ ସାର୍, ଆସିଲା ଟାଇମ୍ରେ ସେ ବବୁଲାଳ ସିଭିଲ୍ ଡ୍ରେସ୍ ପିନ୍ଧିଛି, କ'ଣରେ ଇଏରେ ସିଏରେ କହି ଭାଷା କହି ସାର୍ ଧୁପି ପଳେଇ ଆସିଲା ମୋତେ। ଯେତେବେଳେ ଆସିଲା, ମୁଁ କହିଲି ଭାଷା କୁହନ୍ତୁନି, ଯାହା ହେଇଛି କଥା କୁହନ୍ତୁ, ସାଇଜ୍ରେ ନର୍ମାଲ୍ କଥା କ'ଣ ହେଇଛି ବୁଝିବା। ଏତିକି କହିଲା ଟାଇମ୍ରେ ମୁଁ ଯେତେବେଳେ ଏଇ କଥା କହିଲି, ତୁ କ'ଣ ଗାଲୁ ମାରୁଛୁ, କ'ଣ ଗାଲୁ ମାରୁଛୁ କହିକି ମୋତେ ଧୁପି ପଳେଇ ଆସିଲା। ସେ ଆଉ ଗୋଟେ ଯେଉଁ ପିଲାଟା ଧରି ଆସିଥିଲା ସାର୍, ସେ ପୁରା ଗଞ୍ଜେଇ ଟାଣିଲା ଭଳିଆ ପିଲାଟା ଦେଖାହେଉଛି ସାର୍। ତାକୁ ଦେଖିଲେ ମୋତେ କେମିତି ଲାଗିଲା। ସେ ପୁରା ମୋ ହାତରେ ଏମିତି ଧରିକି ସାର୍ ଜୋରରେ ଟାଣି ଟାଣି ନେଇଗଲା। ନେଇକିରି ଧକିଆ ପକେଇକି ସାର୍ ମୋ କଲର୍ ଧରିଲା ସାର୍। କଲର୍ ଧରିକି ସାର୍ ବାଡ଼େଇ ହେଲା। ବବାଲ ସାର୍ ପାଖକୁ ସାର୍ କାଲି ଚାରିଥର ଯାଇଛି ସାର୍। ଥରେ ଗଲି ସାର୍, ଆପ୍ଲିକେସନ୍ ଧରିକି କହିଲେ ସେ ପିଲାର ନାଁ ମେନସନ୍ କର ଯିଏ ଏସବୁ କାମ କରିଛି। ସେକେଣ୍ଡ ଟାଇମ୍ ଗଲି, ତାଙ୍କେ କହିଲେ କି ପିଲା ୱିଟନେସ୍ର ନାଁ ଲେଖି ଆଣ। ଥାର୍ଡ଼ ଟାଇମ୍ ଗଲି, କହିଲି ୱିଟନେସ୍ ମାନଙ୍କ ନାଁ ସହିତ ରୋଲ୍ ନମ୍ବର, କ୍ଲାସ୍ ନମ୍ବର ସବୁ ଲେଖିକି ଆଣ, ଆଉ ଯେଉଁ ୱିଟନେସ୍ ମାନେ ସେମାନଙ୍କୁ କୁହ କି ୟୁନିଫର୍ମ ପିନ୍ଧିକି ଆସିବେ ମୋ ପାଖକୁ। ହଁ ସାର୍। ହେଲେ ସାର୍, ଯେଉଁମାନେ ୱିଟନେସ୍ ଥିଲେ ୟୁନିଫର୍ମ ପିନ୍ଧିଥିଲେ, କିନ୍ତୁ ସାର୍ ମୋର ବହୁତ ସାଙ୍ଗ ୟୁନିଫର୍ମ ପ୍ୟାଣ୍ଟ ପିନ୍ଧିନଥିଲେ। କାହିଁକି ସାର୍, କଲେଜରେ ଅଧିକାଂଶ ପିଲା, ଏବେ ବି ଆପଣ ଯାଇ କଲେଜରେ ଦେଖିପାରିବେ, ମାନେ ଅଧିକାଂଶ ପିଲା ନାଇଁ ସାର୍, କିଛି ସର୍ଟ ଆଉଟ୍ କଲେନି। ମୋତେ ତାଙ୍କ କଥାରୁ ଯାହା ଲାଗିଲା କି ସେ ସାର୍ ସପୋର୍ଟ କରୁଛନ୍ତି, ସେଇ ବବୁଲାଳୁ ସେ ସପୋର୍ଟ କରୁଛନ୍ତି ସାର୍। ସିଧା ସାର୍ ରେଗିଂ ତ କ'ଣ ସାର୍, ମୋତେ ଧକ୍କା ଦେବା, ବାଡ଼େଇବା, କଲର ଡଳିଆ। ସେ ବବୁଲାଳ ପିଲା ସେ କାଠ ଫାଳିଆ ଭାଙ୍ଗୁଥିଲା, ମୋତେ ବାଡ଼େଇଲି। ମୋ ସାଙ୍ଗମାନେ ଥିଲେ ସିନା ସାର୍ ଛଡ଼େଇ ଦେଲେ। ଯେହେତୁ ସାର୍ ପ୍ରିନ୍ସିପାଲ ସାର୍ କିଛି ପଦକ୍ଷେପ ନେଲେନି, ଆମ ନ୍ୟାୟ ପାଇବା ପାଇଁ କିଛି କଲେନି, ତେଣୁକରି ଆମେ ବାଧ୍ୟ ହେଇକି ଆଇନର ସାହାଯ୍ୟ ନେଲୁ।